ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମା ବୈଭବ ଲକ୍ଷ୍ମୀଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଦୁନିଆରେ ସମସ୍ତଙ୍କୁ ଧନ ସମ୍ପତ୍ତି ଦରକାର। ଧନ ବିନା ଚଳିବା ମୁସ୍କିଲ। ଧନ ବୃଦ୍ଧି ପାଇଁ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଶୁକ୍ରବାର ଦିନ ମା ବୈଭବ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଶୁକ୍ରବାର ଦିନ ସଚ୍ଚୋଟ ମନରେ ମାଙ୍କୁ ଆରାଧନା କଲେ ମନୋସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଧନ ପ୍ରାପ୍ତି ପାଇଁ ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ମାଙ୍କୁ ପୂଜା କରିବା ଉଚିତ। ଜାଣନ୍ତୁ ସାମାନ୍ୟ ପୂଜା ବିଧି। ଶୁକ୍ରବାର ଦିନ ଘରେ ତୁଳସୀ ଗଛ ଲଗାନ୍ତୁ। ନିୟମିତ ଜଳ ଅର୍ପଣ କରି ପୂଜା କରନ୍ତୁ। ଶ୍ୱେତ ଚନ୍ଦନ ତିଳକ କରନ୍ତୁ। ପାଣିରେ ଚନ୍ଦନ ମିଶାଇ ସ୍ନାନ କରନ୍ତୁ। ରୂପାଖଣ୍ଡ କିମ୍ବା ଚନ୍ଦନ କାଠ ନଦୀରେ ପ୍ରବାହିତ କରନ୍ତୁ। ସୁଗନ୍ଧିତ ପଦାର୍ଥ ବ୍ୟବହାର କରନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ଘରେ ପାରିଜାତ ଗଛ ଲଗାନ୍ତୁ ଏବଂ ନିଜ ସନ୍ତାନ ଭଳି ଗଛର ଯତ୍ନ ନିଅନ୍ତୁ। ଆଉ କ'ଣ କରିବେ ଜାଣନ୍ତୁ। ଶୁକ୍ରବାର ଦିନ ସଫା ଧଳା ବସ୍ତ୍ର ପିନ୍ଧି ମାଙ୍କୁ ଆରାଧନା କରନ୍ତୁ। ମାଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ହଳଦିଆ କପଡ଼ାରେ 5ଟି କଉଡ଼ି, କେଶର, ରୂପା ମୁଦ୍ରାକୁ ବାନ୍ଧି ନିଜ ଟ୍ରେଜେରୀରେ ରଖିଦିଅନ୍ତୁ। ଧନ ଅଭାବ ରହିବ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ନଥିଲେ ଶୁକ୍ରବାର ଦିନ ଶୟନ କକ୍ଷରେ ପ୍ରେମୀ ଯୁଗଳଙ୍କ ଫଟୋ ଲଗାନ୍ତୁ। ଯଦି କାମରେ ବାଧା ସୃଷ୍ଟି ହେଉଛି, ତାହେଲେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ଶଙ୍ଖ, କଉଡ଼ି, ପଦ୍ମ ଓ ମିଠା ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ଘର ଅନ୍ଧାର ରଖନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଘରେ ଲାଇଟ୍ ଲଗାନ୍ତୁ। ଶୁକ୍ରବାର ଦିନ ସକାଳେ ଗୋମାତାଙ୍କୁ ରୁଟି ଖୁଆଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଓ ମାଙ୍କ କୃପା ମିଳିଥାଏ। ଘର ସବୁବେଳେ ସଫାସୁତୁରା ରଖିବା ଉଚିତ। ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି ବୋଲି କୁହାଯାଏ। ଶୁକ୍ରବାର ଦିନ ମୟୂର ନୃତ୍ୟ କରୁଥିବା ଜାଗାକୁ ଯାଇ ସେଠାରୁ ମାଟି ଆଣି ଏକ ନାଲି କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।